ମୋ ଚାକିରି ବିଡିଓ ଖାଇଦେଇଥିବା ନେଇ ଅଭିଯୋଗ କରିଛନ୍ତି ଜଗନ୍ନାଥପୁର ପଞ୍ଚାୟତର ଏମ୍ବିକେ ଝୁନୁଲତା ପ୍ରଧାନ। ସୂଚନା ଯେ ଅନୁଗୁଳ ଜିଲ୍ଲାର ଜଗନ୍ନାଥପୁର ପଞ୍ଚାୟତର ଏମ୍ବିକେ ଭାବରେ 2011 ମସିହାରୁ କାର୍ଯ୍ୟ କରୁଥିବା ଝୁନୁଲତା ପ୍ରଧାନ କିଛି ଦିନ ହେଲା ଏମ୍ବିକେକୁ ଅନୁଗୁଳ ବ୍ଲକର ବିଡିଓ ହଇରାଣ କରୁଥିବା ବେଳେ ତାଙ୍କୁ କିଛି ଦିନ ହେଲା ଚାକିରିରୁ ବହିଷ୍କାର କରିଦେଇଛନ୍ତି। କେଉଁ କାରଣ ନେଇ ଚାକିରିରୁ ବହିଷ୍କାର କରାଗଲା ବୋଲି ବିଡିଓଙ୍କୁ ଅଭିଯୋଗ କରିଥିଲେ, ଯାହାଫଳରେ ଜଗନ୍ନାଥପୁର ପଞ୍ଚାୟତର ଏହି ଘଟଣା ବିଷୟରେ ଅଡିଟ୍ କରିବା ପାଇଁ ଅଧିକାରୀ ଯାଇ ଅଡିଟ୍ କରିଥିଲେ। ଝୁନୁଙ୍କର କିଛି ଭୁଲ ନାହିଁ ବୋଲି ଅଡିଟ୍ କରିବାକୁ ଯାଇଥିବା ଅଧିକାରୀ କହିଥିଲେ। ତାପରେ ଝୁନୁଙ୍କୁ ବହିଷ୍କାର କରିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝୁନୁଙ୍କୁ ଚାକିରି ନଦେଲେ ଜୀବନ ହରାଇଦେବି ବୋଲି ମଧ୍ୟ ଏପଟେ ଅଭିଯୋଗ କରିଛନ୍ତି। ରାଜନୈତିକ ଚାପ ଦ୍ୱାରା ବିଡିଓ ଅନୁଗୁଳର ଏପରି କରିଛନ୍ତି ଝୁନୁଙ୍କ ମତ ଥିବା ବେଳେ ଏପଟେ ଅନୁଗୁଳ ବିଡିଓଙ୍କୁ ପଚାରିବାରୁ କହିଥିଲେ କି ମୁଁ ଏମ୍ବିକେଙ୍କ ବିଷୟରେ ସମସ୍ତ ତଥ୍ୟ ଦେଇସାରିଛି, ଆଉ କୌଣସି ତଥ୍ୟ ଦେଇପାରିବି ନାହିଁ। ଏମ୍ବିକେଙ୍କ ଚାକିରି ଯିବା କାରଣ କ'ଣ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ହେଉଛି ସୀତା ସାହୁ, ଜଗନ୍ନାଥପୁର ଜିପିଏଲ୍ଏଫ୍ର ସଭାନେତ୍ରୀ। ସାରେ, ମୋ ଜିପିଏଲ୍ଏଫ୍ର ଆକାଉଣ୍ଟ ବ୍ୟାଙ୍କରେ ସବୁ ବନ୍ଦ କରିଦେଇଛନ୍ତି। ମୋ ଜିପିଏଲ୍ଏଫ୍ର ସାରେ ଆମେ ଲୋନ୍ ବାଡ଼ି ଆମେ ଚାଷ ନାଗି ନେଉଥିଲୁ, ଝିଅ ବାହାଘରଟେ କିମ୍ବା ଆଜି ଘରଟେ କରୁଥିଲେ ଲୋନ୍ ବାଡ଼ି ନେଉଥିଲୁ, ତାହା ବି ଆମେ ନେଇପାରୁନା, ଚଳିପାରୁନାହୁଁ। ସାରେ, ଆମେ ହେଉଛୁ ଆମ ଜିପିଏଲ୍ଏଫ୍ର ସଭାପତି, ସେକ୍ରେଟାରୀ ହେଉଛୁ ଆମେ ମୂଳ ସହାୟକ। ସାର୍, ଆମ ଜିପିଏଲ୍ଏଫ୍ରେ ବିଡ଼ିଓ ମହାଶୟ କାହିଁକି ଚିଠି କରିକିନା କାହିଁକି ଆମ ଅମ୍ବିକାକୁ ଛୁଟେଇରେ ରଖିଛନ୍ତି? ଆମେ ଚାହୁଁଛୁ ସାର୍, ଆମେ ଅଧିକା ଆଉ କିଛି ଚାହୁଁନୁ। ଆମେ ଚାହୁଁଛୁ ଆମ ଜିପିଏଲ୍ଏଫ୍ ଯେମିତି ଚାଲୁଥିଲା ଆମ ଜିପିଏଲ୍ଏଫ୍ ଏମିତି ଚାଲୁ, ଆମ ଅମ୍ବିକା ଯେମିତି ରହୁଥିଲେ ଏମିତି ରହୁ। ସାର୍, ଯଦି ଆମ ମହାଶୟ, ଆମ ବିଡ଼ିଓ ମହାଶୟ ଆମର ଯଦି କିଛି କଥା ବୁଝିବେନି, ଆମେ ତାହେଲେ ସାର୍ ଆସିକିନା ବିଡ଼ିଓ ଅଫିସ୍ ସାମ୍ନାରେ ଧାରଣାରେ ବସିବୁ। ଯଦି କିଛି ନ ବୁଝିଲେ ଆମେ ସାର୍ ସେଇଠି ଆତ୍ମହତ୍ୟା ହିଁ କରିବୁ। ସାର୍, ମୋ ଜିପିଏଲ୍ଏଫ୍ ଚାଲୁ, ମୁଁ ବି ସାର୍ ଏତିକି ଚାହୁଁଛି। ଆଉ ଅଧିକ କିଛି ବିଡ଼ିଓ ମହାଶୟକୁ ମୁଁ କହିବାକୁ ଚାହୁଁନି ଆଜ୍ଞା। ଅସୁବିଧା ହେଉଛି ସାର୍, ଅସୁବିଧାଟା ହେଉଛି ସାର୍, ଜିପିଏଲ୍ଏଫ୍ ଯେତେବେଳେ ଚାଲୁଥିଲା ସାର୍, ମହାସଂଘରୁ ଆମେ ଲୋନ୍ ନେଉଥିଲୁ, ଆମ ମହାସଂଘ ଲୋନ୍ ଦେଉଥିଲା। ଆଜି ଘରଟେ କରୁଥିଲୁ, ଚାଷ କରୁଥିଲୁ, ଛେଳି ଲୋନ୍, କୁକୁଡ଼ା ନେଇକିନା ଲୋନ୍ କରୁଥିଲୁ ସାର୍। ସବୁଟା ଆମେ କରିକିନା ଗରିବ ଲୋକ ନା ଆମେ ସାର୍। ସାର୍, ବିନା କାରଣରେ ବନ୍ଦ କରୁଛନ୍ତି ସାର୍, କାରଣ କିଛି ନି ସାର୍। ହେଉଛି ବାରମ୍ବାର ଗଲେ ଅଡ଼ିଟ୍ କରି, ଅଡ଼ିଟ୍ରେ କିଛି ବାହାରେନି। ସବୁବେଳେ କହିବେ ନା ତୁମ ଜିପିଏଲ୍ଏଫ୍ ଭଲ ରଖିଛ, ଭଲ ଚାଲୁ, ସବୁ କୁହନ୍ତି ସାର୍। ଆସିଲା ପରେ ସାର୍ ଚିଠି କଲେ ବିଡ଼ିଓ ମହାଶୟ କେବଳ ସାର୍, କିଛି ଅଲଗା କିଛି ନାହିଁ, ଏରା ରାଜନୀତିକ ପ୍ରେସର ନେଇନା ସାର୍ ଏମିଆ କରିଛନ୍ତି ବିଡ଼ିଓ ମହାଶୟ ଚିଠି କରି।
ନମସ୍କାର ଭାଇ, ମୋ ନାଁ ହେଉଛି ଝୁନୁଲତା ପ୍ରଧାନ। ମୋର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ମୁଁ ଏମ୍ବିକେ ରୂପେ କାମ କରୁଥିଲି। ଅଭିଯୋଗ କ'ଣ କି, ମୁଁ ତ ଦୀର୍ଘ 11 ମସିହାରୁ ମୁଁ ଏମ୍ବିକେ ରୂପେ କାମ କରି ଆସୁଥିଲି, କୌଣସି ପ୍ରକାର ମୋର ବାଧାବିଘ୍ନ ନଥିଲା। ପୂର୍ବରୁ ମୋତେ 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ରାଜନୈତିକ ଚାପ ପକାଇକିରି ମୋତେ ପୁଣି 3 ମାସ ବନ୍ଦ କରିଦେଇଥିଲେ। ପୁଣି ତାପରେ ଆମର ମହାସଂଘ ତରଫରୁ ମୋତେ ସପୋର୍ଟ ସେମାନେ କଲେ ଏବଂ ସବୁ ସାହାଯ୍ୟ ସହାନୁଭୂତି ତାଙ୍କ କ୍ରମରେ ପୁଣି ମୋତେ ସେଥିରେ ରଖାଗଲା। ରଖିଲା ପରେ ମୁଁ ସୁଚାରୁ ରୂପେ ପୁଣି ତୁଲେଇ ଆସୁଥିଲି। ବର୍ତ୍ତମାନ ମୋତେ ପୁଣି ଆକ୍ରୋଶମୂଳକ ମାନେ ଦେଇଛନ୍ତି ବାହାର କରିବା ପାଇଁ। ମୋତେ ଆମ ପଞ୍ଚାୟତ ସ୍ତରୀୟ ମହାସଂଘକୁ ଚିଠି ମାଧ୍ୟମରେ ବିଡ଼ିଓ ମହାଶୟ ଦେଇଛନ୍ତି ଯେ ତାଙ୍କୁ ବାହାର କରାଯାଉ। କାରଣ କ'ଣ, ମୁଁ ତାର କିଛି ଏପର୍ଯ୍ୟନ୍ତ ତାର କୌଣସି ମୁଁ ଫଲ୍ଟ ପାଇପାରୁନି। ଅଡ଼ିଟ୍ କୌଣସି 34 ପଞ୍ଚାୟତ କୌଣସି ପଞ୍ଚାୟତକୁ ଅଡ଼ିଟ୍ ନ କରି ମୋତେ ଆକ୍ରୋଶମୂଳକ ଭାବରେ ପ୍ରତି ସପ୍ତାହରେ ଥରେ ଅଡ଼ିଟ୍ କରିବା ପାଇଁ ବାଧ୍ୟ କରିଲେ। ଅଡ଼ିଟ୍ କଲେ, ଅଡ଼ିଟ୍ରେ ସବୁ ମହାସଂଘ ସହ ସମସ୍ତ ମେମ୍ବର ଥାଇକି ଅଡ଼ିଟ୍ ହେଲା। ଅଡ଼ିଟର ଯେଉଁମାନେ ଯାଇଥିଲେ ସେମାନେ ଅଡ଼ିଟ୍ କଲା ପରେ ବହୁତ ଖୁସି ହେଲେ, ହଉ ଯାହା ହଉ କିଛି ଅସୁବିଧା ନାହିଁ, ଯାହା ଭଲରେ ଭଲରେ ପଞ୍ଚାୟତକୁ ତୁମେ ରଖିଛ, ଠିକ୍ରେ ଚାଲିଛି ଖାତାପତ୍ର ଏବଂ ଯାହା ଠିକ୍ ଅଛି, ଟିକେ ଟିକେ ଯାହା ମାଇନର କେସ୍ ଅଛି ସବୁ ଲେଖିକି ସଜାଡ଼ି ଦେବ, ଟିକେ ଟିକେ ସାଧାରଣତଃ ଏମିତି ଭୁଲ ରହେ, ଏ କଥା କହିଲେ ଏବଂ ଧନ୍ୟବାଦ ଦେଇକିରି ଆମକୁ ଗଲେ। ଗଲା ପରେ 3 ଦିନ ହେଇନି ପୁଣି ବିଡ଼ିଓ ମହାଶୟ ଚିଠି କରିଦେଲେ ଯେ ଏଇ ପଞ୍ଚାୟତର ଏମ୍ବିକେକୁ ବାହାର କରାଯାଉ, 24 ଘଣ୍ଟା ଭିତରେ ଏମ୍ବିକେକୁ ବାହାର କରାଯାଉ। ତାର କାରଣ ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ପାଇପାରିଲିନି। ତାପରେ ଆମେ ବିଡ଼ିଓକୁ ଯାଇକି ଦେଖା କରିବା ପାଇଁ ମୋର ଇସି ମେମ୍ବର ସହ ସମସ୍ତଙ୍କୁ ଯାଇକରି ମୁଁ ବିଡ଼ିଓଙ୍କୁ ଦେଖା କଲି, କିନ୍ତୁ ବିଡ଼ିଓ ମହାଶୟ ଆମକୁ ଭର୍ତ୍ତି କରିଦେଲେ ନାହିଁ ଭିତରକୁ, ତାଙ୍କ ରୁମ୍ ଭିତରକୁ ଦେଲେନି। କିନ୍ତୁ ବାଧ୍ୟତା ଭିତରେ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକିକି ତାଙ୍କ ଲିଖିତ ଆମେ ଅଭିଯୋଗ ଯାହା ଆମେ ରିଜଲ୍ୟୁସନ୍ କରିଥିଲୁ ପଞ୍ଚାୟତ ମହାସଂଘ ବସିକି ସମସ୍ତେ ଆଗ ଗଲୁ, ବିଡ଼ିଓଙ୍କୁ ଦେଖା କଲୁ। ଦେଖା କରିବାକୁ ସେ ତ ମନା କଲେ। ଇସି ମେମ୍ବର ଯାଇକରି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କୁ ଲିଖିତ ଆକାରରେ ଜଣେଇକିରି ଆସିଲେ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।